ଅମୂଲମୂଲ ପିଆଜ ଦାମ ବି ବେଲଗାମ। ମାସେ ତଳେ ଯେଉଁଠି ଖୁଚୁରା ବଜାରରେ କିଲୋ ପିଛା 20 ଟଙ୍କାରେ ବିକା ହେଉଥିଲା, ଏବେ କେଉଁଠି 80 ତ କେଉଁଠି 90। କିଛି କିଛି ସ୍ଥାନରେ ତ ଭାଉ ସେଞ୍ଚୁରୀ ଛୁଇଁବ ଛୁଇଁବ ହେଉଛି। କିଣିବା କଥା ଛାଡ଼ନ୍ତୁ, ରେଟ୍ ଶୁଣିବା ବେଳକୁ ଗ୍ରାହକଙ୍କୁ ଯେମିତି କରେଣ୍ଟ ମାରୁଛି। ଏଠି ରୋଷେଇ ଘର ପରିବା ଡାଲାରେ ପିଆଜ ଗଣ୍ଡେ ଗଡ଼ୁଛି ସତ, ହେଲେ ତରକାରୀ ରାନ୍ଧିଲା ବେଳକୁ ଆଗ ଭଳି ଆଉ ହାତ ଖୋଲି ପକେଇ ପାରୁନାହାନ୍ତି ଗୃହିଣୀ। ଖାଲି ରୋଷେଇଶାଳ ନୁହେଁ, ରାସ୍ତାକଡ଼ ହୋଟେଲ କି ଢାବାରେ ବି ବେପାରରେ ବାଧା ସାଜିଛି ପିଆଜ। ଡିନର କି ଲଞ୍ଚ ବେଳେ ଗ୍ରାହକ ପିଆଜ ଖଣ୍ଡେ ମାଗିଲେ ଦୋକାନୀ କି ସେଲ୍ସମ୍ୟାନ୍ ଶୁଣି ନ ଶୁଣିଲା ଭଳି ହେଉଛନ୍ତି। ଆଉ ଇଏ କଟକର ମନପସନ୍ଦିଆ ଆଳୁଦମ ଦହିବରା ପସରା। ଗ୍ରାହକ ଦହିବରା ଖାଉଛନ୍ତି ସତ, ହେଲେ ମନ ଟିକେ ଊଣା। କାରଣ ଯେଉଁ ଦହିବରା ଉପରେ ଗୁଣ୍ଡ ପିଆଜ କିଛି ପକାଇଦେଲେ ସୁଆଦ ଦ୍ୱିଗୁଣା ହୋଇଯାଏ, ବ୍ୟବସାୟୀ କିନ୍ତୁ ଦେବାକୁ କୁନ୍ଥୁ କୁନ୍ଥୁ।
ପିଆଜ ରେଟ୍ ଯେମିତି ମିନିମମ୍ ଯେମିତି ରହୁଥିଲା 15 20 ଆର ଭିତରେ ରହିଲେ ଚଳିଯିବ, ଆଉ ଅଧିକା ଇଏ ହେଲେ ବହୁତ କଷ୍ଟ ଲାଗିବ ଲୋକଙ୍କୁ। କରୋନା ଟାଇମ୍ରେ ଲୋକମାନଙ୍କ ରୋଜଗାର ତ ଆଉ ନାହିଁ ନା। ବଡ଼ ଲୋକିଆ ତ ପଇସା ଅଛି, ପକେଇଲେ ଆଣିଲେ, ଆଉ ମଧ୍ୟବିତ୍ତ ପରିବାର ଲୋକ କ'ଣ କରିବେ? ଯେତିକି ରୋଜଗାର ତାକୁ ଆଡ଼ଜଷ୍ଟ କରିକି ଚଳିବା ବହୁତ କଷ୍ଟ ହେଇଯାଉଛି।
ପିଆଜ ପକେଇଲେ ଦହିବରା ଆଳୁଦମର ଟେଷ୍ଟ ହୁଏ। 80 ଟଙ୍କା କିଲୋ ହେଲାଣି ପିଆଜ, ତଥାପି ସେ ଦେଉଛନ୍ତି। ଆଉ ଥରରୁ ଦୁଇଥର ମାଗିଲା ବେଳକୁ ସେ କୁଣ୍ଠାବୋଧ ହେଉଛନ୍ତି। ତଥାପି ଆମେ ରେଗୁଲାର କଷ୍ଟମର, ଲାଷ୍ଟକୁ କହିବେ ନାଇଁ ଭାଇ, ଯେଉଁ ରେଟ୍ ହେଲାଣି ମୁଁ ଦେଇପାରିବିନି।
ଆଗରୁ ଆଜ୍ଞା 15 ଟଙ୍କା କିଣୁଥିଲୁ, ଏବେ ଆଜ୍ଞା 80 ଟଙ୍କା। ବାଧ୍ୟ ହେଉଛୁ ଦେବାକୁ, ନହେଲେ ଗରାଖ ଆସିବେନି କାଲିକି ଯେ ଦୋକାନୀ ପିଆଜ ଦେଉନି, ଆମେ ଆଉ ଯିବୁନି ଏ ଦୋକାନକୁ।
ଏମିତି ତ କରୋନା ମାଡ଼ରେ ରୋଜଗାର ଖାଇଲା, ତା ସାଙ୍ଗକୁ ଡାଲି ତେଲଠୁ ପରିବା ଯାଏଁ ସବୁ ଦରରେ ଲାଗିଛି ନିଆଁ। ଗରିବଠୁ ଧନୀ ଯାଏଁ ସମସ୍ତଙ୍କର ଅତି ଆବଶ୍ୟକ ପିଆଜର କ'ଣ ପାଇଁ ଏ ଅମୂଲମୂଲ ସ୍ଥିତି, ଜାଣିବାକୁ ଚାହୁଁଛନ୍ତି ଗ୍ରାହକ, ଗୃହିଣୀ ଓ ବେପାରୀ। ବ୍ୟବସାୟୀ ସଂଘର ଉତ୍ତର, ହୋଲସେଲ୍ ଦର ବଢ଼ୁଥିବାରୁ ବଜାର ମୂଲ୍ୟ ବଢ଼ୁଛି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟକୁ ସବୁଠାରୁ ଅଧିକ ପିଆଜ ଆସୁଥିବା ମହାରାଷ୍ଟ୍ରର ନାସିକରେ ପିଆଜ ନଷ୍ଟ ହୋଇଛି ଓ ଦର ଉଚ୍ଚା ରହିଛି। ତେଣୁ ପାଇକାରୀ ଦର ଏଠି ବି ଆକାଶ ଛୁଆଁ। ତେବେ ଦର ବୃଦ୍ଧି ପରଠୁ ରାଜ୍ୟରେ ପିଆଜ ବିକ୍ରି ଦୈନିକ 1500 ଟନ୍ରୁ ଏବେ 1000 ଟନ୍କୁ ଖସିଛି। ନୂଆ ପିଆଜ ଆସିଲେ ଦୀପାବଳି ପରେ ସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି।
ନାସିକରେ ବର୍ତ୍ତମାନ 7000 ଟଙ୍କା ଅଛି। ଆପଣଙ୍କର ବର୍ତ୍ତମାନ ବମ୍ବେରେ ମଧ୍ୟ 100 ଟଙ୍କା ମଧ୍ୟ ପିଆଜ ବିକ୍ରି ହେଲାଣି। ଯଦି ସରକାରଙ୍କର କୌଣସି ସେମିତି ଠୋସ୍ ଆଖିଦୃଶିଆ ପଦକ୍ଷେପ ନ ନିଅନ୍ତି, ତାହେଲେ ଇଏ ଦର ଆପଣଙ୍କର ଦୀପାବଳି ପର୍ଯ୍ୟନ୍ତ ରହିବ।
ସେପଟେ ପିଆଜ ଦର ବୃଦ୍ଧି ପରେ କଳାବଜାରୀ ରୋକିବାକୁ ଜିଲ୍ଲାପାଳମାନଙ୍କୁ ଗତକାଲି ଚିଠି ଲେଖିଛନ୍ତି ଖାଦ୍ୟ ଯୋଗାଣ ବିଭାଗ କମିଶନର। ଅସାଧୁ ବ୍ୟବସାୟୀଙ୍କ ଉପରେ ନଜର ରଖିବା ସହ ବେଆଇନ ହୋର୍ଡିଂ ରୋକିବାକୁ ପ୍ରତିଦିନ ହୋଲସେଲ୍ ଓ ଖୁଚୁରା ଦୋକାନ ଯାଞ୍ଚ ଲାଗି ନିର୍ଦ୍ଦେଶ ବି ଦେଇଛନ୍ତି। କଟକରୁ ପ୍ରଭାତ ବିଷୋୟୀ ଓ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।